ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରୁଛନ୍ତି ରାଜେନ୍ଦ୍ର ଦାସ। ଘରୁ ସମର୍ଥକଙ୍କ ସାଥିରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସରେ ବିଜେଡିର ପୂର୍ବତନ ବିଧାୟକ କୋହଭରା କଣ୍ଠରେ କହିଲେ, ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଉଠୁନି ପ୍ରଶ୍ନ। ସେପଟେ ବିଜେଡିର ଅବନ୍ତୀ ଦାସ ଭରିବେ ନାମାଙ୍କନ। ଅର୍ଚ୍ଚନା ନାଗଫାସରେ ବହୁ ପ୍ରଭାବଶାଳୀ ନେତା। ନେତା ବିଧାୟକଙ୍କ ସହ ଫଟୋ ଭାଇରାଲ ହେବା ପରେ ସାମ୍ନାକୁ ଆସିଲା ଅର୍ଚ୍ଚନାଙ୍କ ନୂଆ ଗାଡ଼ି। ଭୁବନେଶ୍ୱରରେ ରହି ଅନୁଗୁଳରୁ କାହିଁକି କିଣିଥିଲେ ଗାଡ଼ି, ଉଠିଲା ପ୍ରଶ୍ନ। ନିଜ ଟଙ୍କାରେ କିଣିଥିଲେ ନା ଉପହାର ପାଇଥିଲେ? ପୁରୀରେ ହଇରାଣ ହେଉଛନ୍ତି ହବିଷ୍ୟାଳି। ଦର୍ଶନ କରିବାକୁ ଯିବାବେଳେ ଶ୍ରୀମନ୍ଦିର ଭିତରେ ଦୁର୍ବ୍ୟବହାରର ଅଭିଯୋଗ। ମାଗଣା ଖିଆ କହି ଟାହି ଟାପରା କରୁଥିବାରୁ ହବିଷ୍ୟାଳିଙ୍କ ଭିତରେ ବଢୁଛି ଅସନ୍ତୋଷ। ଚିନ୍ତା ବଢ଼ାଉଛି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ରାଜଧାନୀ ପାଲଟିଛି ହଟସ୍ପଟ୍। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ସତର୍କ ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ପ୍ରଚାର ପାଇଁ ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ନିର୍ବାଚନ ଲଢୁଥିବା ମଲ୍ଲିକାର୍ଜୁନ ଖଡ଼ଗେ। ପିସିସି ସଭ୍ୟଙ୍କୁ ଭେଟି ଭୋଟ ପାଇଁ କରିବେ ଅନୁରୋଧ। ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ। ଢେଙ୍କାନାଳ ବନଖଣ୍ଡ ଭୁବନର ଚାଷ ଜମିରେ ପଡ଼ିଛି ଦନ୍ତା ହାତୀର ମୃତଦେହ। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ। ଚାଷ ଜମିରେ ବିଛା ହୋଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅଘଟଣ ଘଟିଥିବା ଅନୁମାନ।